ଏସ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଯେମିତି ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏସ୍ ନ୍ୟୁଜ୍ ଟିମ୍ ସତଲୋକ ଆଶ୍ରମ ଧନାଧାମରେ ପହଞ୍ଚି ସାରିଛି। ତ ଯେଠି ପାଳନ କରାହେଉଛି 512ତମ ଦିବ୍ୟ ଧର୍ମଯଜ୍ଞ ଦିବସ, ତାର ହେଉଛି ଆଜି ପ୍ରଥମ ଦିନ। ତ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ସାରିଛି ଆଧ୍ୟାତ୍ମିକ ପ୍ରଦର୍ଶନୀ ବା ପ୍ରଦର୍ଶନୀ ସ୍ଥଳର ଏଣ୍ଟ୍ରି ଗେଟ୍ରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଦର୍ଶନ ସ୍ଥଳ ଭିତରକୁ ଯିବା ଏବଂ କ'ଣ ସବୁ ପ୍ରଦର୍ଶନ କରାହେଉଛି, ଲୋକମାନଙ୍କୁ କ'ଣ ସବୁ ଦେଖାଯାଉଛି, ସେ ବିଷୟରେ ମଧ୍ୟ ଜାଣିବା। ବନ୍ଧୁ, ପ୍ରଦର୍ଶନୀ ସ୍ଥଳରେ ଆଉ ଟିକେ ଆଗକୁ ଆସିଲେ ଆମେ ଯେମିତି ଦେଖିପାରୁଛେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଲେଖା ହେଇଛି "रोटी, कपड़ा, चिकित्सा, शिक्षा और मकान हर गरीब को दे रहा कबीर भगवान"। ତ ଆପଣ ପ୍ରଥମ ଚିତ୍ରରେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁମାନେ ଗରିବ ପିଲାମାନେ ଅଛନ୍ତି, ପାଠ ପଢ଼ିବାର ଅସୁବିଧା ଅଛି, ସେମାନଙ୍କୁ ବ୍ୟାଗ, ଖାତା, ପେନସିଲ ସବୁ ପଢ଼ିବା ପାଇଁ ଆବଶ୍ୟକ ଜିନିଷ ଦିଆଯାଉଛି। ତ କ୍ୟାମେରାମ୍ୟାନକୁ ମୁଁ କହିବି ସେ ଦେଖେଇବେ ଆମର ବର୍ତ୍ତମାନ ଦ୍ୱିତୀୟ ଚିତ୍ର। ଏ ଚିତ୍ରରେ ବର୍ତ୍ତମାନ ଯେଉଁମାନେ ଘର ନାହିଁ ଯାହାର ବା ବହୁତ ଅସୁବିଧାରେ ଚଳୁଛନ୍ତି, ସେମାନଙ୍କ ମୁଣ୍ଡ ଉପରେ ଗୋଟେ ଛାତଟିଏ ନାହିଁ, ତ ସେମାନଙ୍କୁ ଏଠି ନୂଆ ନୂଆ ଘର, ସେମାନଙ୍କୁ ନୂଆ ଘର ତିଆରି କରାଯାଇକି ଅଲରେଡ଼ି ଦିଆଯାଉଛି, ଯେଉଁଥିରେ କି ତାଙ୍କଠୁ ଟଙ୍କାଟେ ହେଲେ ପଇସା ମଧ୍ୟ ନିଆଯାଉନାହିଁ। ତ ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ତୃତୀୟ ଚିତ୍ର। ତ ତୃତୀୟ ଚିତ୍ରରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁମାନଙ୍କର ପିନ୍ଧିବାରେ ଅସୁବିଧା ଅଛି, ମାନେ କୌଣସି ବସ୍ତ୍ର ନାହିଁ ସେମାନଙ୍କୁ ପିନ୍ଧିବାକୁ, ତ ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ବା ମୁକ୍ତ ସେମାନଙ୍କୁ ମଧ୍ୟ ଏଠି ବସ୍ତ୍ର ମଧ୍ୟ ପ୍ରଦାନ କରାଯାଉଛି ତୃତୀୟ ଚିତ୍ରରେ। ତେବେ ଚତୁର୍ଥ ଚିତ୍ରରେ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ତାଙ୍କର ଶରୀରର କୌଣସି ଅକ୍ଷମତା ଅଛି ବା ସେମାନେ କିଛି ରୋଗ ହେଇଛି, ତ ସେମାନେ ମେଡ଼ିସିନ ନେଇପାରୁନାହାନ୍ତି, କାରଣ ଗରିବ ପାଖରେ ପଇସା ହିଁ ନଥାଏ, ସେତିକି ପଇସା ନଥାଏ ସେ ମେଡ଼ିସିନ କିଣିକି ଖାଇପାରିବ। ତ ସେଥିଲାଗି ମଧ୍ୟ ଏଠି ତାଙ୍କୁ ମଧ୍ୟ ମେଡ଼ିସିନ ଦିଆହେଉଛି। ତେବେ ଶେଷ ଚିତ୍ରରେ ଏଠି ଆମେ ଦେଖିପାରିବା, ଶେଷ ଚିତ୍ରରେ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ଏଠି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଆଶ୍ରମ ତରଫରୁ ବା ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ସେମାନଙ୍କୁ ରାସନ ଖର୍ଚ୍ଚ, ଯାହା ବି ସେମାନଙ୍କର ଖାଇବା ପାଇଁ ରହୁଛି, ରାସନ ହିଁ ତାଙ୍କୁ ଯୋଗାଇ ଦିଆଯାଉଛି, ଯେଉଁଟାକି ସେମାନେ ପାଇକି ବହୁତ ଉପକୃତ ହେଉଛନ୍ତି। ଦର୍ଶକ ବନ୍ଧୁ, ଯେପରି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପ୍ରଦର୍ଶନୀ ସ୍ଥଳ ମଧ୍ୟରେ ଅଛୁ। ଏଠି ଆପଣ ଦେଖିପାରୁଥିବେ, 600 ବର୍ଷ ପୂର୍ବେ ସିକନ୍ଦର ଲୋଧିଙ୍କ ଯିଏ ଗୁରୁ ଥିଲେ ଶେଖ ତକି ଏବଂ ହିନ୍ଦୁ ଧର୍ମଗୁରୁମାନେ କବୀର ସାହେବଙ୍କୁ ଅପମାନିତ କରିବା ପାଇଁ ତାଙ୍କ ନାଁରେ ଏକ ମିଛ ଚିଠି, ଯେଉଁଟାକି ଆପଣ ଦେଖିପାରୁଥିବେ ଦ୍ୱିତୀୟ ବର୍ତ୍ତମାନ ଚିତ୍ରରେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବାକୁ ଚାହିଁବେ, ଦ୍ୱିତୀୟ ଚିତ୍ର ବର୍ତ୍ତମାନ ଦେଖିବେ, ସେ ବର୍ତ୍ତମାନ ମିଛ ଚିଠି ଲେଖା ହେଉଛି ସମସ୍ତଙ୍କ ସାଧୁସନ୍ଥମାନଙ୍କୁ ଯେ କ'ଣ ନା କବୀର ସାହେବ ଗୋଟେ ଭଣ୍ଡାରା କରିବେ, ଯେଉଁଟାକି 3 ଦିନ ଧରି ଗୋଟେ ଭଣ୍ଡାରା କରିବେ ଏବଂ ଯେଉଁ ସାଧୁସନ୍ଥମାନେ ଆସିବେ ସେ ଭଣ୍ଡାରାକୁ, ସମସ୍ତଙ୍କୁ ଗୋଟେ ଗୋଟେ ମୋହର ଆଉ ଗୋଟେ ଗୋଟେ ଦୋହର ଦିଆହେବ। ତ ସେ ଚିଠିରେ ଲେଖା ହେଇଛି ଗୋଟେ ମୋହର ଆଉ ଗୋଟେ ଦୋହର ଦିଆହେବ। ତ ଦର୍ଶକ ବନ୍ଧୁ, ମୁଁ କହିଦେବାକୁ ଚାହୁଁଛି ଏଠି ଯେ ମୋହର କ'ଣ ନା ମାନେ ସୁନାର କିଛି ଜିନିଷ ଦ୍ରବ୍ୟ ଏବଂ ଦୋହର ହେଲା ମୋଟା କମ୍ବଳ, ଯେଉଁଟାକି ଆଜିକାଲି ରେଟ୍ରେ 15-20 ହଜାର ଟଙ୍କା ଅତି କମରେ ପଡ଼ିବ। ତ ସେଇପରିକା ସମସ୍ତଙ୍କୁ ଦିଆଯିବାର ଏଥିରେ ଲେଖା ହେଇଥିଲା। ବର୍ତ୍ତମାନ ଏଇ ଚିତ୍ରରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ଚିଠିକି ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ବାଣ୍ଟି ଦିଆଯାଉଛି ଏବଂ ରବି ଦାସ, ଯିଏକି କବୀର ସାହେବଙ୍କ ଜଣେ ଶିଷ୍ୟ ଥିଲେ, ତାଙ୍କୁ ମଧ୍ୟ ଏଠି ଦିଆଯାଉଛି। ତେବେ କ୍ୟାମେରାମ୍ୟାନଙ୍କୁ ମୁଁ କହିବି ଆଗକୁ ବର୍ତ୍ତମାନ ସେ ଯେଉଁ ଭଣ୍ଡାର ବୋଲି ହେଇ ପ୍ରସ୍ତୁତ ପାଇଁ କରିବା ପାଇଁ ଯେଉଁ ମିଛ ଚିଠି ଦିଆହେଇଥିଲା, ତାପରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ ଲେଖା ହେଇଛି ଯେମିତି ତଳେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କବୀର ତାଙ୍କର ଆଉ ଗୋଟେ ରୂପରେ, କେଶ ବଞ୍ଜାରା ରୂପରେ ବର୍ତ୍ତମାନ ସେ ସବୁ ଖାଦ୍ୟ ଦ୍ରବ୍ୟ ସତଲୋକରୁ ଧରିକି ଆସିଛନ୍ତି। ବର୍ତ୍ତମାନ ବେଲ ବା ବଳଦ ଉପରେ ସବୁ ଲଦା ହେଇକି ବର୍ତ୍ତମାନ ସବୁ ଖାଦ୍ୟ ପଦାର୍ଥ ଆସୁଛି ଏବଂ ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ ଆଗକୁ କ୍ୟାମେରାମ୍ୟାନଙ୍କୁ ମୁଁ କହିବି ସେ ଆଗକୁ ଟିକେ ଚାଲିବେ। ଏ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଯୋଉ ଜଳଧାରା ଲମ୍ବିଛି, ସତଲୋକରୁ ଏ ଜଳଧାରା ଆସିଛି ଏବଂ ଭର୍ତ୍ତି ହେଉଛି ଏବଂ ସେ ଜଳଧାରା ସେଇଠି ଚାଲୁ ରହୁଛି ଏବଂ ସେ ସରୁନାହିଁ। ତେବେ ଆସନ୍ତୁ ଆଉ ଟିକେ ଆଗକୁ ଯିବା, କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖିବାକୁ ଚାହିଁବେ। ବର୍ତ୍ତମାନ ଏଠି ଆମର 18 ଲକ୍ଷ ସାଧୁ ସନ୍ଥ ମାନେ ଯେଉଁମାନେ ଆସିଥିଲେ ଭୋଜନ ଭଣ୍ଡାର ପାଇଁ, ସେମାନେ ବର୍ତ୍ତମାନ ଭଣ୍ଡାର ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କୁ ଶ୍ରଦ୍ଧାର ସହିତ ଭଣ୍ଡାର ଏଠି ଯୋଗାଇ ଦିଆଯାଉଛି। ତେବେ ଆସନ୍ତୁ ଆଗକୁ ଯିବା। ଯେଉଁ କଥା ଆମେ କହୁଥିଲେ ମୋହର ଆଉ ଦୋହର, ତ ମୋହର ଆଉ ଦୋହର ଯେଉଁ ଆସିଥିଲା, ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ସମସ୍ତଙ୍କୁ ଭଣ୍ଡାର ସରିଲା ପରେ ସମସ୍ତଙ୍କୁ ମୋହର ଆଉ ଦୋହର, ଯେଉଁଟା ସ୍ୱର୍ଣ୍ଣ ମୁଦ୍ରା ବୋଲି କୁହାଯାଉଛି, ସୁନା ମୋହର, ତ ସେଇଟା ଦିଆ ହେଉଥିଲା। ତେବେ ଆଉ ସବୁ କ'ଣ ରହିଛି, ଆସନ୍ତୁ ଆଗକୁ ଆଉ ଆଗକୁ ଆଗକୁ ଯିବା ଏବଂ ଦେଖିବା ପ୍ରଦର୍ଶନୀ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେମିତି ଏଠି ଯାହା ବି କରାଯାଇଛି, ପ୍ରଦର୍ଶିତ କରାଯାଇଛି ଯେ ବର୍ତ୍ତମାନ ସିକନ୍ଦର ଲୋଧି ତାଙ୍କ ଗୁରୁଙ୍କୁ ଦେଖିବା ପାଇଁ ସେ କବାଟ ଖୋଲିବା ପାଇଁ ବର୍ତ୍ତମାନ ଅନୁରୋଧ କରୁଛନ୍ତି ଏବଂ କବୀର ସାହେବ ଭିତରେ ଅଛନ୍ତି। ତେବେ ଯେଉଁ ସମୟରେ ସିକନ୍ଦର ଲୋଧି ଯେତେବେଳେ ଆସି ଘର ଭିତରେ ପ୍ରବେଶ କଲେ, ତ ସେତେବେଳେ କବୀର ସାହେବଙ୍କ ତାଙ୍କ ଉପରେ ଏଠି ଆପେ ଆପେ ଏଠି ଚରଣ ବନ୍ଦନା ଚାଲିଛି। ଏହାପରେ କ୍ୟାମେରାମ୍ୟାନ ମୁଁ କହିବାକୁ ଚାହିଁବି, ସେ ଦେଖିବାକୁ ଚାହିଁବେ ଯେ ଆଗରେ ବର୍ତ୍ତମାନ ସିକନ୍ଦର ଲୋଧି କବୀର ସାହେବଙ୍କୁ ଭଗବାନ ବୋଲି, ତାଙ୍କୁ ନିଜ ଗୁରୁଙ୍କୁ ନିଜ ଭଗବାନ ବୋଲି ସେ ଚିହ୍ନି ପାରିଛନ୍ତି ଏବଂ ତାଙ୍କ ପାଦ ତଳେ ଲୋଟି ପଡ଼ିଛନ୍ତି। ଏବଂ ଏହାପରେ ସିକନ୍ଦର ଲୋଧି ଏବଂ ତାଙ୍କ ସିକନ୍ଦର ଲୋଧି କବୀର ସାହେବଙ୍କୁ ନେଇକି ହାତୀରେ ନେଇକି ବର୍ତ୍ତମାନ ଯେଉଁ ସମସ୍ତେ ଭୋଜନ ଭଣ୍ଡାର କରୁଥିଲେ କାଶୀର ନଗରରେ, ଭୋଜନ ଭଣ୍ଡାର ଯେଉଁ ଚାଲିଥିଲା, ବର୍ତ୍ତମାନ ସେଠି ନେଇକି ହାତୀ ଦ୍ୱାରା ସମସ୍ତଙ୍କୁ ଏଠି ବୁଲାଉଛନ୍ତି। କବୀର ସାହେବଙ୍କୁ ସିକନ୍ଦର ଲୋଧି ବର୍ତ୍ତମାନ ହାତୀରେ ବସେଇକି ବୁଲାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଚିତ୍ର ଆମକୁ ଏହା ଦର୍ଶାଉଛି ଯୋଉଠିକି ଭଣ୍ଡାର ଚାଲିଥିଲା, କବୀର ସାହେବ ତାଙ୍କର ଦ୍ୱିତୀୟ ରୂପ ଯୋଉ ବଞ୍ଜାରା ରୂପରେ ସମସ୍ତ ଭଣ୍ଡାରକୁ ସମ୍ଭାଳୁଥିଲେ, ସେଠି ବର୍ତ୍ତମାନ କବୀର ସାହେବ ଏବଂ ବଞ୍ଜାରା ଦିହିଙ୍କ ମଧ୍ୟରେ ଜ୍ଞାନାଲୋଚନା ଚାଲିଛି। ଏବଂ ଆ ପର ଚିତ୍ର ଯେମିତି ଆପଣମାନେ ଦେଖିପାରୁଥିବେ, ଭଣ୍ଡାର ସରିଲା ପରେ ବର୍ତ୍ତମାନ ସେ ଯୋଉ ବେଲ ବା ବଳଦ ଆଣିକି ଆସିଥିଲେ ସବୁ ଭୋଜନ ଭଣ୍ଡାର, ସେ ବର୍ତ୍ତମାନ ସତଲୋକ ଯାଉଛନ୍ତି ହେରି ନଦୀ ପାର ହେଇକି। ଏବଂ ଆପଣ ମାନେ ଦେଖିପାରୁଥିବେ ଏଠି ତାଙ୍କର ପାଦ ତଳେ ଲାଗୁନି ବା ତାଙ୍କ ଏଠି ଗୋଡ଼ ଦେଖନ୍ତୁ ଆପଣ, କ୍ୟାମେରା ମୁଁ କହିବି ଦେଖିବାକୁ ଚାହିଁବେ, ତାଙ୍କ ଏଠି ପାଦ ତଳେ ଲାଗୁନି, ପାଣିରେ ଲାଗୁନି କି ପାଣିରୁ ଉଠିକି ରହିଛି ଏବଂ ସେ ସତଲୋକ ଚାଲି ଯାଉଛନ୍ତି। ଏବଂ ଶେଷରେ ବର୍ତ୍ତମାନ କବୀର ସାହେବଙ୍କ ଶିଷ୍ୟ ଯିଏ ଥିଲେ ସିକନ୍ଦର ଲୋଧି, ସେ ବର୍ତ୍ତମାନ ସେ ପଚାରିଛନ୍ତି ଯେ କେଶବ ବଞ୍ଜାରା ଆଉ କବୀର ସାହେବ ଆପଣ କିଏ ବୋଲି। ଲାଷ୍ଟକୁ କେଶବ ବଞ୍ଜାରା ଆଉ କବୀର ସାହେବ ସେ ଦିହିଙ୍କାକ ଏକ ହେଇଯାଇଛନ୍ତି। ଏବଂ ଏଠି ବର୍ତ୍ତମାନ ଭଣ୍ଡାର ସରିଛି ଏବଂ ସାଧୁ ସନ୍ଥମାନେ ସବୁ ମଧ୍ୟ ଏକାଠି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିଲେ, ବର୍ତ୍ତମାନ ଆମେ ପ୍ରଦର୍ଶନୀ ଅଲରେଡ଼ି ବୁଲି ସାରିଛେ। ତେବେ ଆମ ସହିତ ଜଣେ ଏଠି ଭାଇ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ତାଙ୍କଠୁ ବୁଝିବା ଏ ପ୍ରଦର୍ଶନୀର ମୁଖ୍ୟ ଏମ୍ କ'ଣ ରହିଛି, କାହିଁକି ସବୁ କରାହେଇଛି। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟଟା?
ମୋ ନାଁ ରାଜୀବ ଶତପଥୀ, ଘର ଓଡ଼ିଶା ବାଲେଶ୍ୱର।
ସାର୍, ଆଜି ଏଠାକାର ଯେଉଁ ଆୟୋଜନ ହେଇଛି, ଏ ପ୍ରଦର୍ଶନୀ ସ୍ଥଳ ହେଇଛି, ତା ଲକ୍ଷ୍ୟ କ'ଣ, କାହିଁକି କରାହେଇଛି?
ଏଇ ଯେଉଁ ପ୍ରଦର୍ଶନୀ ହେଇଛି, ଏଇଟା ଆଜକୁ 600 ବର୍ଷ ତଳେ ପରମାତ୍ମା କବୀର ସାହେବ ଜଣେ ସନ୍ଥ ରୂପରେ ଆସିଥିଲେ। ନିଜର ବାସ୍ତବିକ ନାମ କବୀର ସାହେବ ରୂପରେ ହିଁ ଆସିଥିଲେ। ତାପରେ ସେଠି ଯେଉଁ ଜ୍ଞାନ ପ୍ରଚାର, ସବୁ ସତ୍ୟଜ୍ଞାନ ପ୍ରଚାର କରୁଥିଲେ, ତାଙ୍କ ଉପରେ ବିରକ୍ତ ହେଇକି ସେ ସମୟର ଯେଉଁ ହିନ୍ଦୁ ପଣ୍ଡିତମାନେ, ବ୍ରାହ୍ମଣମାନେ ଆଉ ମୁସଲମାନ ସମ୍ପ୍ରଦାୟର କିଛି କାଜୀ ଏବଂ ଅନ୍ୟମାନେ ସବୁ, ସେମାନେ ବିରକ୍ତ ହେଇକି ସେମାନେ ଗୋଟେ ପ୍ଲାନ୍ କଲେ ଯେ ଇଏ ତ ଆମକୁ ଜ୍ଞାନରେ ତ ସମସ୍ତଙ୍କ ଆଗରେ ଆମର ମିଥ୍ୟା ଜ୍ଞାନ ସବୁ ଇଏ କରିଦେଉଛନ୍ତି, ତ ଏଠି ଆମର କେମିତି ଆଉ ଇଏ ଗୁଜୁରାଣ କେମିତି ମେଣ୍ଟିବ? ତ ସେମାନେ ଗୋଟେ ପ୍ଲାନ୍ କଲେ ଯେ ୟାଙ୍କୁ ଗୋଟେ ଯେମିତି ଅପମାନିତ କରିକି ୟାଙ୍କୁ ଏଠୁ ଆମେ ଭଗେଇବା। ତ ସେଇ ପ୍ରୟାସ କରିକି ସେମାନେ କ'ଣ କଲେ ନା ମିଥ୍ୟା ଚିଠି ଗୋଟେ ଲେଖିଲେ ଏବଂ ଦେଶ ସାରା ବାଣ୍ଟିଦେଲେ, ସବୁ ସାଧୁ ସନ୍ଥମାନଙ୍କ ପାଖକୁ ପଠାଇଦେଲେ ଯେ କାଶୀରେ କବୀର 3 ଦିନର ଅନ୍ନଛତ୍ର କରୁଛି, ଭଣ୍ଡାର, ତ 3 ଦିନ ପାଇଁ ଫ୍ରିରେ ସବୁ ଖିଆପିଆ ବ୍ୟବସ୍ଥା ଅଛି ଏବଂ ଯେତେ ଥର ସେମାନେ ଖାଇବେ ସେତେ ଥର ସେମାନଙ୍କୁ ଗୋଟେ ଗୋଟେ ଦାମିକା ସାଲ ମିଳିବ ଆଉ ଗୋଟେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମିଳିବ। ତ ଏ ଚିଠି ଚାରିଆଡ଼େ ପ୍ରଚାର ହେଇଗଲା ପରେ ସମସ୍ତେ ଆସିକି, ସବୁ ସାଧୁ ସନ୍ଥମାନେ ଆସିକି, ବିଭିନ୍ନ ସମ୍ପ୍ରଦାୟର ଗିରି, ପୁରୀ, ନାଗା, ନାଥ, କନପାଡ଼େ, ଏସବୁ ଯେତେ ପ୍ରକାର ଅଛନ୍ତି ସବୁ ସାଧୁ ସନ୍ଥ ଆସି ସବୁ ପହଞ୍ଚିଲେ। ପହଞ୍ଚିଲା ପରେ କବୀର ସାହେବଙ୍କର ଯେଉଁ ଅତି ପ୍ରିୟ ଶିଷ୍ୟ ଆମର ରବି ଦାସଜୀଙ୍କୁ ଯାଇକି ଦେଖେଇଲେ ଯେ ଦେଖନ୍ତୁ, ଏଇ ସବୁ ଆସିଛି, ଆମେ ସବୁ ଆସିଛୁ ଏଇ ଚିଠି ପାଇକି। ତ ସିଏ ବି ଆଶ୍ଚର୍ଯ୍ୟ ହେଲେ। ତାପରେ ଏସବୁ କଥା ଯେତେବେଳେ କବୀର ସାହେବଙ୍କ ପାଖକୁ ଏ ଖବର ଗଲା, ସିଏ ସଙ୍ଗେ ସାଙ୍ଗେ, ସିଏ ତ ନିଜେ ପରମାତ୍ମା ହିଁ ଆସିଥିଲେ, ସେଥିପାଇଁ ସେ ନିଜର ଆଉ ଗୋଟେ ରୂପ ବନେଇକି ସାକ୍ଷାତ ଯେଉଁ ଅମରଲୋକ, ଯେଉଁ ସନାତନ ପରମଧାମରୁ ସେ କେଶ ବଞ୍ଜାରା ରୂପ ଧାରଣ ନିଜେ କରିକି ଏବଂ 9 ଲକ୍ଷ ବଳଦ ପିଠିରେ ସାଙ୍ଗେ ସାଙ୍ଗେ ସବୁ ସରଞ୍ଜାମ ସବୁ ମଗେଇଲେ। ସେମାନେ ସବୁ ଆସିଲେ ଏବଂ କାଶୀର ପଡ଼ିଆରେ, ବିସ୍ତୀର୍ଣ୍ଣ ପଡ଼ିଆରେ ସବୁ ସଜେଇ ଦିଆଗଲା ଏବଂ ସାଙ୍ଗେ ସାଙ୍ଗେ ସବୁ ରାନ୍ଧାଗଲା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ରନ୍ଧାଗଲା ଏବଂ 3 ଦିନ ଧରି ସାଧୁ ସନ୍ଥମାନେ ସେଠି ସେ ସୁସ୍ୱାଦୁ ଅନ୍ନ ସବୁ ଭୋଜନ କଲେ। ଆଉ ସେଠିକି ଯେଉଁ ପାଣି ବି ସେମାନେ ଯେଉଁ ପିଉଥିଲେ, ସେ ପାଣି ବି ସେଇ ସତଲୋକରୁ ଆସିଥିଲା, ଅଦୃଶ୍ୟ ପାଣି ସବୁ ସେଇଠି ସେମାନେ ବି ୟୁଜ୍ କରୁଥିଲେ। ଆଉ ଯେଉଁ ଖାଦ୍ୟ ବି ସେମାନେ ଖାଇଲେ, ସେମାନେ ଚିନ୍ତିତ ଥିଲେ ଯେ ଆମେ ଏତେ ଖାଦ୍ୟ ଖାଉଛେ, କିନ୍ତୁ ଆମର କାହିଁକି ଲେଟ୍ରିନ୍ କାହିଁକି ହେଉନାହିଁ, ଆମ ଲେଟ୍ରିନ୍ କାହିଁକି ଲାଗୁନାହିଁ? ତ ସେମାନେ ବୁଝେଇଥିଲେ ଯେ ଦେଖନ୍ତୁ, ଇଏ ଗୋଟେ ଦିବ୍ୟ ଚୂର୍ଣ୍ଣ ଏଥିରେ ମିଶାଣ ଯାଉଛି, ସେଥିପାଇଁ ଇଏ ଦେହରେ ଆବଜର୍ଭ ହେଇଯିବ, ମିଶିଯିବ, ଆଦୌ ପାଇଖାନା ଲାଗିବନି। ତଥାପି ସେମାନେ ବିଶ୍ୱାସ କରିନଥିଲେ। ସେମାନେ ଯାଇକି କାଶୀର ଯେଉଁ ଅନ୍ୟ ପଡ଼ିଆରେ ଏକାନ୍ତରେ ସେମାନେ ପାଇଖାନା ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ସାମାନ୍ୟ ଏମିତି କିଛି ଗୋଟେ ବାୟୁ ବାହାରିଲା ଭଳିଆ ଲାଗିଲା ଏବଂ ସିଏ ପୁରା ସୁଗନ୍ଧ ଫୁଲର ବାସ୍ନା ଆସିଲା। ସେତେବେଳେ ଯାଇକି ସେମାନେ ବିଶ୍ୱାସ କଲେ ଯେ ନା, ସେମାନେ ଯେଉଁ ଆସିଛନ୍ତି ଯେଉଁ ଦେବା ପାଇଁ, ଦିଆନିଆ କରିବା ପାଇଁ, ସେମାନେ ବି ସତ ହିଁ କହୁଛନ୍ତି। ତେଣୁ ଏଇଭଳିଆ ଯେଉଁ ସେତେବେଳେ ସେ ଘଟଣା ଘଟିଥିଲା, ତାପରେ ସେଇ ଦିନ ପାଖରୁ ଆଜି ପର୍ଯ୍ୟନ୍ତ ଏଇଭଳିଆ ପାଳନ ହେଇ ହେଇ ଚାଲିଛି।
ସବୁ ବର୍ଷ ପାଳନ କରାଯାଉଛି?
ହଁ, ପ୍ରତ୍ୟେକ ବର୍ଷ ପାଳନ କରାଚାଲିଛି। ଏଇଟା 512 ବର୍ଷରେ ପଡ଼ିଲା ଏଇଟା।
ଧନ୍ୟବାଦ ସାର୍।
Thank you.